2016ରେ ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଗିରଫ କରିଥିଲା ପାକିସ୍ତାନ। ଇରାନରେ ବ୍ୟବସାୟ କରୁଥିବା ଏହି ପୂର୍ବତନ ନୌସେନା ଅଧିକାରୀଙ୍କୁ ଭାରତର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପାକିସ୍ତାନ। ଦେଖନ୍ତୁ ଏହି ରିପୋର୍ଟ।
3 ମାର୍ଚ୍ଚ 2016 ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଗିରଫ କରିଥିଲା ପାକିସ୍ତାନ। ଭାରତର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପାକିସ୍ତାନ। ହେଲେ ଭାରତର ଦାବି, ଆବଶ୍ୟକ ନ୍ୟାୟିକ ଅନୁମତି ନେଇ ଇରାନରେ କେବଳ ବ୍ୟବସାୟ କରୁଥିଲେ ଏହି ପୂର୍ବତନ ନୌସେନା ଅଧିକାରୀ। 25 ମାର୍ଚ୍ଚ 2016 ପାକିସ୍ତାନରେ କୁଲଭୂଷଣଙ୍କୁ ଗିରଫ ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କଲା ଇସଲାମାବାଦ। ଏପରିକି ସେ ସମସ୍ତ ଦୋଷ ସ୍ୱୀକାର କରିଥିବା ନେଇ ଏକ ଭିଡିଓ ଜାରି କରାଗଲା, ଯେଉଁଥିରେ କୁଲଭୂଷଣ ସ୍ୱୀକାର କରିଥିଲେ ଯେ ସେ ଡିସେମ୍ବର 2001 ପର୍ଯ୍ୟନ୍ତ ଭାରତୀୟ ନୌସେନାରେ ଥିଲେ। ଭାରତୀୟ ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସେ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ସର୍ଭିସ ଆଇଆଇଏସ୍ରେ ଯୋଗଦେଲେ। ଇରାନରେ ରହି ବେଲୁଚିସ୍ତାନରେ ଆତଙ୍କବାଦୀ ଗତିବିଧି ଚଳାଇଥିଲେ। ଏପରିକି 2013ରେ ସେ ଭାରତୀୟ ଗୁଇନ୍ଦା ସଂସ୍ଥା ରରେ ଯୋଗ ଦେଇଥିବା ଭିଡିଓରେ ସ୍ୱୀକାର କରିଥିଲେ। ହେଲେ ଭାରତ ପକ୍ଷରୁ ପାକିସ୍ତାନର ସମସ୍ତ ଦାବିକୁ ଖଣ୍ଡନ କରାଯାଇଥିଲା। ତେବେ କୁଲଭୂଷଣ ଭାରତୀୟ ନାଗରିକ ଓ ସେ ସମସ୍ତ ନ୍ୟାୟିକ ଅନୁମତି ସହ ଇରାନରେ ରହି କେବଳ ବ୍ୟବସାୟ କରୁଥିବା ସ୍ପଷ୍ଟ କରାଯାଇଥିଲା। ଏପରିକି ପାକିସ୍ତାନ ଜୋର ଜବରଦସ୍ତ ଦୋଷ ସ୍ୱୀକାର କରାଇ ଭିଡିଓ ଜାରି କରିଥିବା ଭାରତ ପକ୍ଷରୁ ଅଭିଯୋଗ କରାଗଲା। ତାଙ୍କୁ ଇରାନରୁ ଅପହରଣ କରିନେଇ ପାକିସ୍ତାନ ସାଂଘାତିକ ଷଡ଼ଯନ୍ତ୍ର ଚଳାଇଥିବା ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କଲା ନୂଆଦିଲ୍ଲୀ। 10 ଏପ୍ରିଲ 2017 ପାକିସ୍ତାନରେ ଗିରଫ କୁଲଭୂଷଣଙ୍କୁ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ ଭାରତର ବାରମ୍ବାର ଅନୁରୋଧକୁ ଅଣଦେଖା କରି ପାକିସ୍ତାନର ଏକ ସାମରିକ କୋର୍ଟ ଗୋପନରେ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ କଲେ। ତାଙ୍କ ବିରୋଧରେ ଗୁଇନ୍ଦାଗିରି ଓ ହିଂସାତ୍ମକ କାର୍ଯ୍ୟକଳାପ ଚଳାଇଥିବା ନେଇ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ସେଠାକାର କୋର୍ଟ। 9 ମେ 2017 କୁଲଭୂଷଣଙ୍କୁ ଗିରଫ ପରେ ଭାରତୀୟ ଦୂତାବାସକୁ ପାକିସ୍ତାନ ସୂଚନା ଦେଇନଥିବାରୁ ଏହା ଭିଏନା ଚୁକ୍ତିନାମାର ଖୋଲାଖୋଲି ଉଲ୍ଲଂଘନ ବୋଲି ଭାରତ ଦାବି କଲା। ଆଉ ଶେଷରେ କୁଲଭୂଷଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଅନ୍ତରାଷ୍ଟ୍ରୀୟ ଅଦାଲତର ଦ୍ୱାରସ୍ଥ ହେଲା ନୂଆଦିଲ୍ଲୀ। ଏକାଧିକ ଶୁଣାଣି ପରେ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଦେଲେ international court of justice ICJ। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସ ଅଧିକାରୀମାନେ କୁଲଭୂଷଣଙ୍କୁ ଭେଟିବା ପାଇଁ 16 ଥର ଅନୁରୋଧ କରିଥିଲେ ବି ଅନୁମତି ଦେଇନଥିଲା ଇସଲାମାବାଦ। ଭିଏନା ଚୁକ୍ତିନାମାର ଉଲ୍ଲଂଘନ କରି କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା ପାଇଁ ବି ଅନୁମତି ଦେଇନଥିଲା। Bureau report, Kanak news.